ବାହାନଗା ରେଳ ଦୁର୍ଘଟଣାରେ ଅକାଳରେ ଛାଡ଼ିଗଲା 288 ଜଣଙ୍କ ଜୀବନ। ସାକ୍ଷୀ ରହିବ ଇତିହାସ। ବାହାନଗା ରେଳ ଦୁର୍ଘଟଣା ଅକାଳରେ ଛାଡ଼ିଗଲା 288 ଜଣଙ୍କ ଜୀବନ। ମାତ୍ର କେଇ ମିନିଟ୍ ମଧ୍ୟରେ ଦୁଇଟି ରେଳ ଧାରଣାରେ ତିନୋଟି ରେଳ ଦୁର୍ଘଟଣାଗ୍ରସ୍ତ ହେଲା, ଯାହା ଭାରତୀୟ ରେଳ ବିଭାଗର ଅଭୁଲା ସ୍ମୃତି ହୋଇ ରହିଗଲା। ଶବମୟ କୋଠରୀ ଓ ହଲ୍କୁ ଦେଖିଲେ ସହଜରେ ଅନୁମାନ କରିହେଉଥିଲା କେତେ ଭୟଙ୍କର ଥିଲା ଏ ରେଳ ଦୁର୍ଘଟଣା। ଶୁକ୍ରବାର ସନ୍ଧ୍ୟାରେ ପ୍ରତିଦିନ ପରି ଚେନ୍ନାଇ ଅଭିମୁଖେ ଛାଡ଼ିଥିଲା ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍। ମାତ୍ର 28 କିଲୋମିଟର ଦୂର ଯାତ୍ରା କରିବା ପରେ ବାହାନଗା ଷ୍ଟେସନ ପୂର୍ବରୁ ଅଟକି ରହିଥିବା ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ପିଟିଥିଲା କରମଣ୍ଡଳ। ଧକ୍କା ଏତେ ତୀବ୍ର ଥିଲା ଯେ ଇଞ୍ଜିନ୍ ସହିତ ଏକ୍ସପ୍ରେସ୍ର 15ଟି ବଗି ଲାଇନଚ୍ୟୁତ ହୋଇ ଫୋପାଡ଼ି ହୋଇ ପଡ଼ିଥିଲା ଦୁଇ ପାର୍ଶ୍ୱକୁ। କ'ଣ ହେଲା ବୁଝିବା ବେଳକୁ ପୁଣି ଘଟିଥିଲା ଆହୁରି ଏକ ଦୁର୍ଘଟଣା। ବିପରୀତ ଦିଗରୁ ଆସୁଥିବା ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ ପୁଣି ଚଢ଼ିଗଲା କରମଣ୍ଡଳର ଗଳି ପଡ଼ିଥିବା ବଗି ଉପରେ। ଏହିପରି ତିନୋଟି ଲୌହଯାନର ଭୟଙ୍କର ଆବାଜରେ କମ୍ପି ଉଠିଥିଲା ବାହାନଗା ଷ୍ଟେସନ ଅଞ୍ଚଳ। ନିକଟ ବସତିର ଲୋକେ ଦୌଡ଼ିଥିଲେ କ'ଣ ହେଲା ଦେଖିବାକୁ। ଅନ୍ଧାର ହୋଇଯାଇଥିବାରୁ ବିଶେଷ କିଛି ଦୃଶ୍ୟମାନ ହେଉନଥିଲା। କେବଳ ଶୁଭୁଥିଲା ଯାତ୍ରୀମାନଙ୍କର ବିକଳ ଆର୍ତ୍ତନାଦ ଓ ଚିତ୍କାର। ଆଉ ବାସ୍, ତାହାରି ଭିତରେ ଚାଲିଗଲା ଶହ ଶହ ମୂଲ୍ୟବାନ ଜୀବନ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।